ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଏଲିମେଣ୍ଟାରୀ ଏଜୁକେସନ୍ କଥା, ଯେଉଁଟାକି ଗଣଶିକ୍ଷା ବିଭାଗରେ ଆପଣମାନେ ଜାଣିଥିବେ, ଏଲିମେଣ୍ଟାରୀ ବା ପ୍ରାଥମିକ ଶିକ୍ଷକରେ ଅନେକ ପ୍ରକାର ପାତର ଅନ୍ତର କରାଯାଇଛି, ଅନେକ ପ୍ରକାର ଭାଗ ଭାଗ କରାଯାଇଛି। ଯେତେବେଳେ ଆପଣ ଦେଖିଥିବେ, ଶିକ୍ଷାକର୍ମୀ ନିଯୁକ୍ତି ଦିଆଗଲା, ତାପରେ ଆପଣଙ୍କର ଶିକ୍ଷା ସହାୟକ, ତାପରେ କନିଷ୍ଠ ଶିକ୍ଷକ ଏବଂ ଗଣଶିକ୍ଷକ, ବହୁଭାଷୀ ଶିକ୍ଷକ, ବିଭିନ୍ନ ପ୍ରକାର ଶିକ୍ଷକ ନିଯୁକ୍ତି ଦିଆଯାଇଛି। ସମସ୍ତେ ଏଲିମେଣ୍ଟାରୀ ଟିଚରରେ ଯାଉଛନ୍ତି। କିନ୍ତୁ ଏ ଭିତରେ ଡିସେମ୍ବର 24ରେ ସ୍ପେଶାଲ ଚିଠି ହେଲା ଡାଇରେକ୍ଟରଙ୍କ ତରଫରୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାୟଗଡ଼ାଙ୍କୁ, ଯେଉଁଟାକି ଗଣଶିକ୍ଷକମାନଙ୍କର GIS, NPS, pensionary benefit ପ୍ରଦାନ କରାଯିବା ପାଇଁ। ତେଣୁ ସେ ବିଷୟରେ ଆଜି ସବିଶେଷ ଆଲୋଚନା ହେବ, କାରଣ ଗଣଶିକ୍ଷକମାନେ ତାଙ୍କର ପେନ୍ସନ୍ ବା GIS ପାଇବା ପାଇଁ ହକଦାର ଅଛି। ସେଥିପାଇଁ ମଧ୍ୟ ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ 2018 ଚିଠି କରିଥିଲେ, କିନ୍ତୁ ତାହା ହୁଏତ କାର୍ଯ୍ୟକାରୀ ହେଉନଥିବା ହେତୁ ସ୍ପେଶାଲ ଚିଠି ହେଇଛି ଡାଇରେକ୍ଟର ତରଫରୁ DO ରାୟଗଡ଼ାଙ୍କୁ, ଜଏଣ୍ଟ ଡାଇରେକ୍ଟର ତରଫରୁ। ତେଣୁ ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷକ ଛାତ୍ରଛାତ୍ରୀ ସମସ୍ୟାକୁ ନେଇକି ଆମେ ଉପସ୍ଥାପନ କରୁଛୁ। ଆପଣମାନଙ୍କର କୌଣସି ସମସ୍ୟା ଥିବ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏ ଦେଖନ୍ତୁ, 24 ଡିସେମ୍ବରରେ ଯେଉଁ ଚିଠି ହେଇଛି, ସବଜେକ୍ଟ ଅଛି, ଦେଖନ୍ତୁ ଏଠି ସବଜେକ୍ଟରେ ଅଛି "Regarding provision of GIS, NPS and pensionary benefit of the regularized ଗଣଶିକ୍ଷକ level V assistant teacher ex cadre"। ଯେଉଁମାନେ ବା ଯେଉଁ ଗଣଶିକ୍ଷକ ବନ୍ଧୁମାନେ ରେଗୁଲାର ହେଇସାରିଛନ୍ତି, ଏକ୍ସ କ୍ୟାଡର ଅଛନ୍ତି, ତାଙ୍କର GIS, NPS ଓ ପେନ୍ସନାରୀ ବେନିଫିଟ୍ ତାଙ୍କୁ ପ୍ରଦାନ କରିବା ନିମନ୍ତେ। ୱିଥ୍ ରିଫରେନ୍ସ ୟର ଲେଟର୍ ନମ୍ବର ମଧ୍ୟ ପଡ଼ିଛି, ଦେଖନ୍ତୁ, 7351 date 2/12/2024। Subject today above, I am directed to inform that government in School and Mass Education Department vide letter number ମଧ୍ୟ ପଡ଼ିଛି। ସୋ 11, ଯେଉଁଟାକି 11/6/2018 have issued guideline for payment of redressal benefit like GIS, NPS, unutilized leave salaries, pensionary benefits and family pension like other regular government service। ଯେମିତି ଅଦର ବା ଅନ୍ୟ ସରକାରୀ କର୍ମଚାରୀମାନେ ପାଉଛନ୍ତି, ସେଭଳି ଭାବେ ପାଇବା ପାଇଁ ମଧ୍ୟ ଚିଠି ହେଇଛି। Has communicated all DO, DPC। ସମସ୍ତ DO DPCକୁ 11/6/2018ରେ ଚିଠି ପଠାଯାଇଥିଲା। All BO of the state vide memo number ମଧ୍ୟ ପଡ଼ିଛି। In the view of you are requested to necessary steps in the above matter as your level as per above guideline under intimation to the director. This may be treated urgent. ତେଣୁ ଜଏଣ୍ଟ ସେକ୍ରେଟାରୀ, ଜଏଣ୍ଟ ଡାଇରେକ୍ଟର ସେ ମଧ୍ୟ ଚିଠି କଲେ ଯେ ସେ ବିଷୟରେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। କପି ଫରୱାର୍ଡ଼ ମଧ୍ୟ ସମସ୍ତ ଟୁ ଅଲ୍ ବ୍ଲକ ଏଜୁକେସନ୍ ଗୁଡାରିର ଡିଷ୍ଟ୍ରିକ୍ଟ ରାୟଗଡ଼ା। ଦେଖନ୍ତୁ, ଏଇ ଯେଉଁ 18 ବା 11/6/18ରେ ଚିଠି ହେଇଥିଲା, ଇଏ ଦେଖନ୍ତୁ ସେ କଥା। ସେତେବେଳେ ଯେଉଁ ପୂର୍ବ ଗଭର୍ଣ୍ଣମେଣ୍ଟରେ ବା ଡେପୁଟି ଡାଇରେକ୍ଟର ଯେଉଁ ପ୍ଲାନିଂରେ ଥିଲେ, ସେତେବେଳେ ସେ ଚିଠି କରିଥିଲେ। ଏ ସବିଶେଷ ଏ ଚିଠି ଦେଖନ୍ତୁ, କପି ଫରୱାର୍ଡ଼ ମଧ୍ୟ all block education office, all DPC, RT, SSA, all department information necessary, ଯେଉଁଟାକି ଏ ଚିଠିରେ ଅଛି। ସବଜେକ୍ଟରେ pension of GIS and NPS to the regularized ଗଣଶିକ୍ଷକ level V assistant teacher ex cadre। ଏଠି ଦେଖନ୍ତୁ, to the Elementary Education Odisha, Bhubaneswar, State Project Director, OSEPA, Bhubaneswar ତରଫରୁ ଚିଠିଟି ହେଇଥିଲା। ତେଣୁ ଏଇ ଚିଠି ଆଧାରରେ ଯେଉଁ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ତାଙ୍କୁ GIS ବା NPS benefit ଦେଉନାହାନ୍ତି, ତାଙ୍କୁ ସ୍ପେଶାଲ ଚିଠି କରାଯାଇଛି। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କ ପାଇଁ, ଗଣଶିକ୍ଷକ ବନ୍ଧୁମାନଙ୍କ ପାଇଁ ନିଶ୍ଚିତ ଭାବେ, ଯେହେତୁ ଅଧିକ ଦିନ ମଧ୍ୟ ସେମାନେ କଣ୍ଟ୍ରାକ୍ଚୁଆଲ ଥିଲେ, କିନ୍ତୁ ତାଙ୍କୁ ପ୍ରଥମେ CRCC ହେବା ପାଇଁ ଚିଠି ମଧ୍ୟ ସରକାର କଲେ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଗଣଶିକ୍ଷକ ବନ୍ଧୁମାନେ CRCC apply କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର GIS, NPS ବା ପେନ୍ସନ୍ ବେନିଫିଟ୍ କଥା କୁହାହେଲା। ଆଉ ଗୋଟିଏ ତାଙ୍କର ଡିମାଣ୍ଡ ବା ମୁଖ୍ୟ ଡିମାଣ୍ଡ ରହୁଛି, ଯେଉଁଟାକି ଏକ୍ସ କ୍ୟାଡର। ଏକ୍ସ କ୍ୟାଡର ଉଠିଗଲେ ସେମାନଙ୍କର HRA ସେମାନଙ୍କ ସାଲାରୀ ହେବ, ପ୍ରମୋସନ୍ ନେବେ, ଗୁଡ଼ାଏ କଥା ଅଛି। ତେଣୁ ହୁଏତ ଧୀରେ ଧୀରେ କିଛିଟା ସାନ୍ତ୍ୱନାମୂଳକ ଦାବି ପୂରଣ ହେଉଛି। କିନ୍ତୁ ମୁଖ୍ୟ ଦାବି ବର୍ତ୍ତମାନ ସୁଦ୍ଧା ବି କିଛି କାଗଜପତ୍ର ଆରମ୍ଭ ହେଇନି। ଖୁବ୍ ଶୀଘ୍ର ଆଶା ସେମାନେ ମଧ୍ୟ ଉପକୃତ ହୁଅନ୍ତୁ, କାରଣ ଏଲିମେଣ୍ଟାରୀ ଟିଚର ଯେତିକ ବର୍ଗାକୃତି କରାଯାଇଛି, ଯେତିକ ବର୍ଗ ବର୍ଗ ଭାଗ ଭାଗ କରାଯାଇଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଏଇ ଭିତରେ। ତେଣୁ ଆଜିର ଏଇ ଛୋଟିଆ ଆଲୋଚନା ବନ୍ଧୁଗଣ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ, କାରଣ ପ୍ରତ୍ୟେକ ଦିନ ଆମେ ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବୁ ଅବିରତ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ।